କୁଆଡ଼େ ଆସିବ ରେ? ଆସ ରେ, ଆସ ଆସ ଆସ, ଆବେ ଫୁଟିବ।
ଆଉ ଗୋଟେ ରକେଟଟା ଯା ଆଣିବୁ।
ଗୋଟେ ଗୋଟେ ଆଣୁନୁ। ବାସ୍।
ଏଠି ଆଣେ ଲଗା।
ଏ ପଟକା ରୋକ।
ଆଣ ଦେ। ହଁ, ଛାଡ଼ିଦିଅ। ହଁ, ଛାଡ଼ିଦିଅ, ଛାଡ଼ିଦିଅ। ହଁ, ଏଇଠି ଏଇଟା ଦେଖ।
ହେଲା। ଫୁଟିଲା, ଫୁଟିଲା, ଫୁଟିଲା। ଲଗା, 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 ଲଗା। ଲାଗିଲା, ଲାଗିଲା, ଲାଗିଲା। ବାସ୍, ବାରେ। ହଉ, ଲଗା, ଲଗା। ହଉ, ଲଗା, ଲଗା, ଲଗା। ଏ ରହିଲୁ। ଓ ଭାଇ, ଓ କାଇଁ ଟଙ୍କା ଫୋପାଡୁଛ? ଆ ତମେ ବୁଢା ହେଇଗଲ ବୋଲି ଆମେ ବୁଢା ହେଇଗଲୁ ନା କଣ? ଆମେ ପରା ଟୋକା, ଆମକୁ ବାଣ ଫୁଟେଇବାକୁ ଦିଅ। ଆସ ରେ, ଆସ, ଫୁଟେଇବା।
ଯାହା ସାଙ୍ଗ ଟେକା ପକାନି, ସେ ଯାହା କହୁଛନ୍ତି ଠିକ କଥା। ତାଙ୍କ ବୟସ ଅଛି ଏଇନା, ସିଏ ଫୁଟେଇବେ। ଆମ ବୟସ ଥିଲା, ଆମ ପାଖରେ ପଇସା ଥିଲା, କିନ୍ତୁ ସମୟ ନାହିଁ।
କ'ଣ କରିବାରେ ଭାଇ, ଆମ ପାଖରେ ଯେତେବେଳେ ବୟସ ଥିଲା ସେତେବେଳେ ଆମ ମାଆମାନଙ୍କୁ ଆମେ ପଇସା ମାଗୁଥିଲେ ବାଣ ଫୁଟେଇବା ପାଇଁ। ଏବେ ଆଉ ବୟସ ନାହିଁ, ପଇସା ଅଛି ବୟସ ନାହିଁ, କ'ଣ କରିବା ଆଉ? ଜୀବନଟା ତ ଆମର ଏମିତି ଆଉ।
ଆଉ ଏବେ ପଇସା ଅଛି ବାଣ ଫୁଟେଇବା ପାଇଁ, କିନ୍ତୁ ସମୟ ନାହିଁ।
ଆଉ କ'ଣ କରିବା ଭାଇ? ପଇସା ତ ନାହିଁ ଆଉ।
କ'ଣ କରିବା?
ପଇସା ଥିଲେ ସିନା। ଛୋଟ ପିଲା ପଇସା ନାହିଁ, ତାଙ୍କୁ ହେଲା ଖୁସି ମଜାକରେ ସବୁ ଅଛି। ଆମ ପାଖରେ ପଇସା ନାହିଁ।
ସେ ତାଙ୍କର କେତେ ଖୁସି ଏନ୍ଜୟ କରୁଛନ୍ତି। ଦିନ ଥିଲା, ଆମର ବି ସେମିତି ଥିଲା।
ସେତେବେଳେ ଆମେ ମା ମାନଙ୍କୁ ମାଗୁଥିଲେ, କିନ୍ତୁ ଏବେ ପଇସା ଥାଇକି ଆମେ ବୃଦ୍ଧାବସ୍ଥାରେ ଆମକୁ ଆଉ ଇଚ୍ଛା ହିଁ ହଉନି।
କ'ଣ କରିବା, ସମୟ ତ ଚାଲିଛି ଏମିତି, ଆଉ କ'ଣ କରିବା ଆମେ?
ହଉ ହଉ, ଚାଲୁ।
ଭାଇ, ଆଉ କିଛି ଦିନ ଯାଉ, ପଇସା ଥିବ, ବୟସ ବି ଥିବ, କିନ୍ତୁ ବାଣ ଫୁଟେଇବାକୁ ଇଚ୍ଛା ନଥିବ।
ଆରେ ଆରେ ବାବୁ, ବାଇଆ ହେଇଗଲୁଣି କି?
ଆରେ ବାଇଆ ହେଇନି। ତମର ସିନା ପିଲାଦିନ ପଳେଇଲା ବୋଲି କହୁଛ, ଆମେ ପରା ବୁଢା ହେଲା ପର୍ଯ୍ୟନ୍ତ ବାଣ ଫୁଟେଇବୁ। ଆମେ ଚ୍ୟାନେଲ କରିଛୁ ଓଡ଼ିଆ ଆଡଭେଞ୍ଚର ଟିମ୍, ତା ଦେହରେ ସବୁତକ କଳା କାର୍ଯ୍ୟ କରିବା ପାଇଁ। ଆଉ ତମେ କହିବ ବାଣ ଫୁଟେଇବାନି? କିଛି କେହି ବୁଢା ହେଇନ। ଆଜି ଫୁଟେଇବା, 50 ବର୍ଷ ପର୍ଯ୍ୟନ୍ତ ପଇସା ଥିବ ତାକୁ ବି ଫୁଟେଇବା, ଆଉ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ସେତେ ବର୍ଷ ପର୍ଯ୍ୟନ୍ତ ଫୁଟେଇବା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଦେଖୁଛ ସେଇ ଯୋଉ ପିଲା ଗୁଡା ସେଇ ଯୋଉ କାମ କରୁଛନ୍ତି। ଆରେ କଣ ଆମେ ଛୋଟ ପିଲା ନୁହଁ? ଆମେ ଆଜି ପର୍ଯ୍ୟନ୍ତ ଛୋଟ ପିଲା ହେଇଅଛୁ। ତମେ କି ବାଣ ଫୁଟଉଛ? ଦେଖଉଛି ଆଜି ଛୋଟ ପିଲା କେମିତି ବାଣ ଫୁଟାନ୍ତି, ଆମ ପିଲାଦିନେ ଆମେ କେମିତି କରୁଥିଲୁ ସେଇଟା ତମକୁ ଦେଖଉଛି, ହେଲା? ଦେଖିବ, ଏ ଇଣ୍ଟେକ୍ସ କେମିତି ଉଡ଼ିବ, ସେ ବାଲ୍ଟି କେମିତି ଉଡ଼ିବ, ହେଲା? ଏ ଯେତେ ପ୍ରକାର ଆମର ଇନଷ୍ଟ୍ରୁମେଣ୍ଟ ଅଛି ଆମେ ଉଡେଇବୁ, ଗୋବରରେ ବାଣ ଫୁଟେଇକି ତମକୁ ଦେଖେଇବୁ।
ହଉ, ଆମେ ବି ଦେଖେଇଦବୁ। ପିଲା ରେଡି ହୁଅ।
ଆମେ ତମକୁ ଦେଖେଇବୁ, ବ୍ୟସ୍ତ ହୁଅନି।
ହଉ, ହଉ, ହଉ।
ଆଜି ଦେଖିବା ନା କଣ କହୁଛନ୍ତି? ବିକାଶ, କୁଆଡେ ଗଲୁ ବେ?
ହଁ ଭାଇ।
ହଁ, କଣ କହୁଛୁ? ଏଇଟା ଉଡେଇଦବା ତ? ତମେ ବୋଧେ ଦେଖିନ, ଭିଡିଓ ଦେଖିନ ବୋଧେ, ମୋବାଇଲ ଉଡଉଛୁ, ଆଖି ବି ଉଡେଇବୁ ଆଜି। ତମେ କଣ ଏଇ କୁରକୁରି ଧରିକି ବାଣ, କୁରକୁରି ବାଣ, ଏ କୁରକୁରି ବାଣ କିଛି ନୁହଁ। ରୁହ, ଦେଖିବ ଏଇନା ତାତା କରିବ।
ଭାଇ, ଭାଇ, ମୋର
ଆସ, ଆସ। କଣ ବୁଢା ହେଇଗଲା ମୋର, ଆସ।
କମ୍ପ୍ୟୁଟର ଉଡେଇଦବା।
କମ୍ପ୍ୟୁଟର କଣ, ଏଇନା ଏଲଇଡି ଡିସପ୍ଲେ ଆଉ ଇଣ୍ଟେକ୍ସ ସବୁ ଉଡିବ ତ ଘର ଲୋକ ଦେଖିକି କେମିତି ହଁ, ହଁ, ନାଇଁ ନାଇଁ ନାଇଁ, ମୋ ଭାଇଟା ସେ ଭଲ କଥା କହୁଛୁ, ହେଲା?
ଭାଇ, ରାଜା ଉଡେଇଦବା କି ରାଜା ହେଇକି?
ହଉ, ଚାଲ ଚାଲ ଚାଲ।
ଆମେ ସବୁ ବାଣ ଫଟେଇବା।
ଏ ଛୁଆ, ଆମ ସହିତ ମିଶ, ଆସ। ତମ ବାଣ ଛୋଟ
ଫୁଟେଇବା ଆମେ, ଦେଖ କେମିତି ଫଟଉଛୁ।
ହେଲା, ଆଣ। ଆରେ ଏବେ ଯୋଉ ଇନଷ୍ଟାଗ୍ରାମରେ ଚାଲିଛି ଭିଡିଓ ସବୁ, ପିଲାମାନେ ଦେଖୁଛନ୍ତି, ଏମିତି ମୋବାଇଲ ଦେଖୁଛନ୍ତି ଆଉ ଇନଷ୍ଟାଗ୍ରାମ ସ୍କ୍ରଲ୍ କଲା ବେଳକୁ ବୋଉକୁ ପଇସା ମାଗୁଥିବେ, ବୋଉ ପଇସା ଦେ ବାଣ ଫୁଟେଇବା ପାଇଁ। ତାଙ୍କର ଗୋଟେ ଟାଇମଟା ଗୋଟେ ମୁଭମେଣ୍ଟ ହେଇଗଲା ପରେ ସେମାନେ ବୁଢ଼ା ବେଳର କଥା ଭାବୁଥିବେ ଯେ ଆମ ପାଖରେ ପଇସା ଅଛି ଆଉ ଫୁଟେଇବାକୁ ନାହିଁ। ଆମ ସହିତ ରିଏଲରେ ସେୟା ଘଟୁଛି। ଆରେ ଦୀପାବଳି ଗୋଟେ ଥର ଆସୁଛି ବର୍ଷକୁ, ଆମେ ତାକୁ ଏନ୍ଜୟ କରିବାନି? ତାକୁ ଆମେ ଏନ୍ଜୟ କରିବାନି କ'ଣ ପାଇଁ? ଆମ ଓଡ଼ିଆମାନଙ୍କର ପର୍ବ ସେଇଟା। ଆମେ ଦୀପାବଳି ବି ଏନ୍ଜୟ କରିବା ଆଉ ଓଡ଼ିଆ ଆଡଭେଞ୍ଚର ଟିମ୍ରେ ଏକ୍ସପେରିମେଣ୍ଟ ବି ଏନ୍ଜୟ କରିବା ନା କ'ଣ? ଏଇ ଯୋଉ ପୂର୍ବ ଭିଡ଼ିଓଟା ଆପଣ ଦେଖିଲେ କ୍ଲିପ୍ଟା, ତାକୁ ଆମେ ରିଆଲିଟିକି ଏବେ ଆଣିବା। ସେମାନେ ବସିକି ମନ ଦୁଃଖ କରୁଥିଲେ ଆଉ ଛୋଟ ପିଲା ବସିକି ଏନ୍ଜୟ କରୁଥିଲେ, ସେଇ ଦୁଇଟାକୁ ଏବେ ମିକ୍ସିଂ କରିବା। ଆଣ ପ୍ରଡକ୍ଟ ଆଣ।
ଯେତେ ପ୍ରକାର ଆଜି ଇଲେକ୍ଟ୍ରୋନିକ୍ସ ଆଇଟମ ଉଡ଼େଇ ଦେଇଯା। ଲାଇନ୍ କରିକି ଥୋଇଦିଅ ଗୋଟେ ମୁଣ୍ଡରୁ, ଯାହା ଅଛି ଆଣ।
ଟିଭି ଉଡିଆ।
ଟିଭି, ୱାଟର ହିଟର,
ଆରେ ଇଣ୍ଟେକ୍ସଟା ଉଡେଇବା।
ହଁ,
ବାଲ୍ଟି, ହଁ, ଲାଇନ୍ କରିକି ଥୁଅ, ଲାଇନ୍ କରିକି ଥୁଅ, ଇଣ୍ଟେକ୍ସ ଥୁଅ, ଇଣ୍ଟେକ୍ସ ଥୁଅ। ବାସ୍, ପ୍ରଡକ୍ଟ ଏତିକି। ଆଉ ଏତିକିକୁ ଉଡ଼େଇବା ପାଇଁ ଗୋଟେ ବମ୍ ବି ଦରକାର। ବମ୍ ମୋ ହାତରେ ଯେତିକି ଅଛି ଇନସଫିସିଏଣ୍ଟ। ପିଲାମାନେ ଆସ ଆସ, କମ୍ କମ୍, ଏଇପଟେ ଲାଇନ୍ କରିକି ଥୋଇଦିଅ, ଲାଇନ୍ କରିକି ଥୋଇଦିଅ, ଲାଇନ୍ କରିକି। ହଁ, ରେଡି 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 ରେଡି। ଏତିକି ସଫିସିଏଣ୍ଟ ହବ ବୋଧେ ଉଡ଼େଇବା ପାଇଁ। ଠିକ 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 ଠିକ, ହଉ, ଏକ୍ଜାକ୍ଟ। ସବୁ ଏପଟକୁ ପଳେଇ ଆସ, ସବୁ ଏପଟକୁ ପଳେଇ ଆସ। ଏ ଆସ, ଏପଟକୁ ଆସ, ଏପଟକୁ ଆସ। ଠିକ ଅଛି। ଆଜି ପ୍ରଥମେ କୋଉଟା ଉଡ଼େଇବା, ଯୋଉଟା ତମେ କହିବ।
ଇଣ୍ଟେକ୍ସ, ଇଣ୍ଟେକ୍ସ, ଇଣ୍ଟେକ୍ସ।
ଇଣ୍ଟରେଷ୍ଟ ଭାଇ ଫାଷ୍ଟ।
ଘର ଲୋକ ଦେଖିଲା ପରେ ଯୋଉ ଗାଳିଟା ପଡ଼ିବ, ସେଥିପାଇଁ ବି ରେଡି ହେଇକି ଥାଅ ନା କ'ଣ?
ହଁ।
ଆଉ ଏତେ ଏଫର୍ଟ ପରେ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସେୟାର କର। ଦିୱାଲି ପାଇଁ ସ୍ପେଶିଆଲ ଏ ଭିଡ଼ିଓଟା ହେଉଛି, ଠିକ ଅଛି? ଆଉ safety maintain, do not try at your home, do not try at anywhere, okay? ଚାଲ ଷ୍ଟାର୍ଟ କରିବା ତ?
ହଁ, ଚାଲ।
କଣ ଲଗେଇବା ଫାଷ୍ଟ କହୁନା?
ଇଣ୍ଟେକ୍ସ ଲଗେଇବା। ଆରମ୍ଭ ଆମର ଇଣ୍ଟେକ୍ସରୁ, ଠିକ ଅଛି? ହଉ, ବାକି ବାଣ ଫୁଟିଲା ଟାଇମରେ ସମସ୍ତେ ସେଫ୍ଟି ମେଣ୍ଟେନ୍ କରିବ। ଟିକେ ଦୂରକୁ ଯାଅ ହରି ସମସ୍ତେ। ଓନ୍ଲି ବାଣ ଯିଏ ଫୁଟେଇବ। ଏଇଟା ନୁହଁ, ଛୋଟ ବମ୍ ଆଣ ଆଗ, ଛୋଟ ବମ୍ରୁ ଷ୍ଟାର୍ଟ କରିବା, ଛୋଟ ବମ୍ରୁ ଷ୍ଟାର୍ଟ କରିବା। ଛୋଟ ବମ୍ ଆଣ ମଜା।
ହଁ।
ଏଇଟା ହେଉଛି ଛୋଟିଆ ବମ୍, ଏଇଟା ହେଉଛି ତୁ ଆଣିଥିବା ଇଣ୍ଟେକ୍ସ, ବୁଝିପାରିଲୁ ତ?
ହଁ, ମନ ଅଛି, ମନ ଅଛି ଆମର।
ତୁ ଆଣିଥିବା ମାନେ ତ ଘରୁ ଆଣିଥିବା ଆମର ହେଲା। ଆଉ ଭାଇମାନେ, ତମେ ସେଇଠି ବସିକି ଏନ୍ଜୟ କର, ହେଲା? ଆମେ ଏଇଠୁ ଫୁଟଉଛୁ, ତମେ ସେଇଠି ବସିକି ଏନ୍ଜୟ କର। ରାଜେନ୍ଦ୍ର, ଟିକେ ସେଫ୍ଟି ମେଣ୍ଟେନ୍ କରୁଥିବୁ, ଛୋଟ ପିଲାଙ୍କ ପାଖକୁ ଆସିବାକୁ ଦବୁନି, ଠିକ ଅଛି? ଏଇଟାକୁ ଏବେ ଏଇଥିରେ ଦେଖିବା ଫୁଟେଇକି କ'ଣ ହଉଛି ଆସିଲେ। ଦିୱାଲି ଆଜି ବ୍ଲାଷ୍ଟ କରିଦେବା। ଆଉ ଏମିତି ରଖିଲେ ଠିକ୍ ହବ ନା?
ହଁ, ରଖିକି ଭିତରୁ ପେଲିଦେବା ଆଉ।
ଠିକ ଅଛି। ନା, ଭିତରକୁ ପେଲିବା ଦରକାର ନାହିଁ, ଏଇଟା ଏଇଠି ଥାଉ। ଠିକ ଅଛି ଭାଇମାନେ, ଧମାକା ଦେଖିବ, ରୁହ। ବାସ୍ ବାସ୍ ବାସ୍, ଦୂରକୁ ଚାଲ। ଏବେ ଦେଖିବ ବୁମ୍। ଏ ଭାଇ, ଆରେ ଏଇଟା
ଆଉ କିଛି ନାହିଁ।
କବାଡ଼ିଆ ଖାନା ଦେଖିଲେ ତ, ଏନ୍ଜୟ ହେଲା ତ? କବାଡ଼ିଆ ଖାନା, କବାଡ଼ିଆ।
ଭାଇ ଦେଖ, ଭାଇ କଣ ହେଲା ଦେଖ, ଗୋଟିଏ ଥରକରେ।
ସ୍ପିକର ଫିକର ସବୁ ଅଲଗା ହେଇଯାଇଛି,
ଭାଇ, ଯୋଉମାନେ ମେକାନିକାଲ ପାଠ ପଢୁଛ, 3 ଘଣ୍ଟା କାଳ ସ୍କ୍ରୁ ବୁଲଉଛ, ଗୋଟେ ଥରକରେ ଆମେ ଖୋଲିଦେଲୁ। ତାର ସ୍ପିକର ଅଲଗା, ତାର ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଏଟା ଡ୍ୟାସବୋର୍ଡ ଅଲଗା, ଏଟା ତାର ବ୍ୟାଟେରୀ ଅଲଗା, ତା ପଟ ଅଲଗା। ପୁରା ଗୋଟେ ଥରକରେ ଗୋଟେ ଛୋଟିଆ ବମ୍ର କମାଲ।
ଆଉ ତା ନଳା ବି ଅଲଗା ହେଇଯାଇଛି।
ଠିକ ଅଛି। ତା ନଳା ଏଇଟା ବି ଗୋଟେ ବାଣ ଭଳିଆ କ'ଣ ଗୋଟେ ତା ଭିତରେ ଜିନିଷଟା ଥାଏ, ଆମେ ତ ଜାଣିନୁ ଏଟା କ'ଣ ଗୋଟେ ଥାଏ ସେ ଗାତଟା।
ଭାଇ ବେଷ୍ଟଟା କୁହନ୍ତି ବେଷ୍ଟଟା।
ଠିକ ଅଛି। ତାର ପଟା ଏଇଠି ପୁରା 5-6 ଖଣ୍ଡ ହେଇଗଲା।
ସେଠି ଗୋଟେ ପଟା, ସେଠି ଆଉ ଗୋଟେ ପଟା।
ଆଉ ଖଣ୍ଡେ, ଆଉ ଖଣ୍ଡେ ହେଇଛି। ହଉ, ତୁ ଦୂରକୁ ଯାଇଛି। ଗୋଟିଏ ବମ୍ରେ ପୁରା ପାର୍ଟସ ଆମେ ଖୋଲିଦେଲୁ। ମେକାନିକାଲ ଭାଇ, ଜଲ୍ଦି ଜଲ୍ଦି ସେୟାର କର, ହେଲା? ଆଣ।
कौन है ये लोग? कहां से आते हैं ये?
ଠିକ ଅଛି। ଏଇଟା ଯାହା ଯେତିକି ପାର୍ଟସ 2 ଖଣ୍ଡ ହେଲା, 4 ଖଣ୍ଡ ହେଲା, ମଝି ଏଇଟାକୁ ଗୁଣ୍ଡ କରିବା, ତାପରେ ତାୱାର ପାଳି ଆସିବ।
ପୁରା ଭାଇ ତ ଛିନଛତ୍ର କରିଦବା ଆଉ।
ଠିକ ଅଛି, ଜଲ୍ଦି ଜଲ୍ଦି ଗୁଣ୍ଡ କର, ଜଲ୍ଦି।
ହଁ, ପୁରା ଛିନଛତ୍ର କରିଦବା।
ହଁ, ରେଡ଼ି। ଏ ସେଫ୍ଟି ମେଣ୍ଟେନ୍, ବାକି କେହି ବି ଛୁଆ ଯେମିତି ପାଖକୁ ଆସନ୍ତୁ। ବାସ୍ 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 ବାସ୍।
ଏବେ ଦୂରକୁ ଯିବା। ଭାଇ, କିଛି ହେଲାନି।
କିଛି ହେଲାନି। କ'ଣ ପାଇଁ ହେଲାନି ଜାଣିପାରିଲୁ? ଏଇଟା ଯେତେବେଳେ କମ୍ପ୍ରେସ୍ଡ ହେଇକି ଥିଲା, ତା ଭିତରେ ଏୟାର ଯିବାକୁ ବାଟ ନଥିଲା।
ବମ୍ ବହୁତ ଛୋଟ ଥିଲା,
ସେ କମ୍ପ୍ରେସ୍ଡ ହେଲା ବେଳକୁ
କିନ୍ତୁ ସ୍ପିକରର କିଛି ଆଉ ଅବସ୍ଥା ନାହିଁ।
ଦେଖି କିଛି ହେଇନି, କିଛି ହେଇନି।
ନାଇଁ ଭାଇ, କିଛି ହଉନି।
ଆଉ ଟିକେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ହଉ, ଏ ତାୱାକୁ ୟୁଜ୍ କରିଦେବା। ଆଣ ଆଣ, ଆଉ ଗୋଟେ ବମ୍ ଆଣ ଜଲ୍ଦି।
ଆଉ ଗୋଟେ ଆଣ।
ଭାଇ, ଏ ବମ୍ରେ କିଛି ବି ଫରକ ପଡ଼ିଲାନି, ଖାଲି ଟିକେ ଖୋଲିଗଲା।
ନାଇଁ ଭାଇ, ବଡ଼ ଲଗେଇବାକୁ ପଡ଼ିବ।
ଏ ବଡ଼ ବମ୍ ପକା।
ନିଅ।
ଆସିଗଲା ବଡ଼ ବମ୍, ପୁରା ତାବଦା କରିବ ଏବେ। ଦେଖିବା ତାର ସ୍ୱର କ'ଣ ହଉଛି। ହଁ, ଦେଖି ଏକ୍ସପେରିମେଣ୍ଟଟା ପୁରା ଜବରଦସ୍ତ ହବା ଦରକାର।
ଏଇ ଭିତରେ ଭାଇ ରଖ, ଏଇ ଭିତରେ।
ଭାଇ, ଫୁଟି ନ ଯାଉ ହାତରେ। ହଁ, ଏ ଚାଲ, ଏଇଟା ବହୁତ ଜୋର ଫୁଟିବ।
ଭାଇ, ଆଉ ଗୋଟେ ଲଗେଇଦବା, ଆଉ ଗୋଟେ ଲଗେଇଦବା।
ନା ନା, ଆଉ ଗୋଟେ ନୁହଁ, ଆଉ ଗୋଟେ ନୁହଁ, ସେ ଗୋଟିଏ ଠିକ ଅଛି। ଚାଲ, ଏପଟକୁ ଆସ, ଏପଟକୁ ଆସ। ବହୁତ ଦୂରକୁ ଚାଲ, ବହୁତ ଦୂରକୁ ଚାଲ।
ଭାଇ, do not try at home. କେହି ବି ଟ୍ରାଏ କରିବନି, ବହୁତ ଖତରନାକ ଅଛି। କମ୍ କମ୍ କମ୍, ବହୁତ ଦୂରକୁ ଯାଅ। ଏଟା ପୁରା ତାପ୍ତା କରିବ। ଏ ମଜା ଆସୁନି, ମଜା ଆସୁନି, ମଜା ଆସୁନି। ପ୍ଲାନ୍ ଚେଞ୍ଜ। ଏରା ସବୁ ଅଳିଆ ଖାଲି କର, ତାୱାକୁ ଉଡ଼େଇବା।
ଠିକ ଠିକ ଭାଇ, ତାକୁ ଉଡେଇବା।
ପିଲାଦିନ ନ ମନେ ପକେଇଲେ ହବନି। ଆଣ ଆଣ, ଜଲ୍ଦି ଆସ। ତାୱାର ପାଳି ଆସ।
ଭାଇ, ଏବେ ଏଇଟା ଉଡେଇବା।
ହଁ, ତାୱାର ପାଳି ଆସିଲା, ଜଲ୍ଦି ଜଲ୍ଦି ଲଗା।
ଲଗା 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 ଲଗା।
ଏ ଭାଇ, ପବନ ଯୋଉଭଳିଆ ହଉଛି, ଆମ ଡିଆସିଲ୍ ସରିଯିବ ବୋଧେ, ବାଣ ଲାଗିବନି।
ନା, ଲାଗିଲାନି।
ଆଉ ସେଇ ତ ମଜା।
ନାଇଁ ଭାଇ, ଇଏ କାମ ଲାଇଟର ଭାଇ କହୁଥିଲେ ଆଣିବାକୁ ଆମକୁ।
ନା ନା, ଲାଇଟର ସେଫ୍ଟି ନୁହଁ। ରହିଯା ରହିଯା, ପେସେନ୍ସରେ ଲଗା।
ଭାଇ, ଆଜି ବୋଧେ ବାଣ ଲାଗିବନି।
ଲାଗିବ, ରହ। ଏ ପିଲାଦିନ ପରା।
ଲାଗିଲା, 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 ଲାଗିଲା।
ଫ୍ଲାଇଂ ତାୱା, ଫ୍ଲାଇଂ ତାୱା।
ଭାଇ, ବେଶୀ କିଛି ତ ହେଲାନି।
ଏଇଟା ଉଡ଼େଆ, ଏଇଟା ୟା ସହିତ। ବହୁତ ଦୂରକୁ, ବହୁତ ଦୂରକୁ।
ଓ, ତା ନାହିଁ।
ବାଲ୍ଟି ହେଇଗଲା, ମିନି ବାଲ୍ଟି। ପୁରା ଉପରକୁ ଆସିକି ମିନି ବାଲ୍ଟି ହେଇଗଲା। ପାଖାପାଖି 30 ଫୁଟ ଉପରେ ଥିଲା। ମୁଁ ବାଣ ଫୁଟିବା ଜାଗାଟା ଦେଖେଇ ଦଉଛି। ବାଣ ଫୁଟୁଥିଲା ଆମର 100 ମିଟର ସେପଟେ। ସିଏ ବାଲ୍ଟି ହେଇକି ଗଲା ଆ ଉପରକୁ, ତା ଉପରକୁ ବାଲ୍ଟି ହେଇକି ଫେରିଲା ତାୱାଟା। ଆ ହ୍ୟାଣ୍ଡେଲ କୁଆଗଲା?
ଭାଇ, ହ୍ୟାଣ୍ଡେଲ ଭାଇ ହଜିଗଲା।
ହ୍ୟାଣ୍ଡେଲ ହଜିକି ତାୱାଟା ବାଲ୍ଟି ହେଇଗଲା। ବାକି ବଢିଆ ଲାଗିଲା। ଇଏ ଗୋଟେ ଗଲା।
ଭାଇ, ଆଉ କଣ କରିବା? ଏଇଟା ଉଡେଇବା ନା ଆଉ ଗୋଟେ କଣ ଉଡେଇବା?
ହଉ, ଏଟାକୁ ପଡ଼, ଆଉ ଗୋଟେ କଣ ଆଣିବା ଚାଲ।
ଆଉ ଭାଇ, କଣ ଆଣିବା ଭାଇ?
ବାଲ୍ଟି ଗୋଟେ
ବାଲ୍ଟିଟା ଭାଇ, ଏଇଠି ହ୍ୟାଣ୍ଡେଲ ଏଇଠି ଭାଇ, ହ୍ୟାଣ୍ଡେଲ।
ହ୍ୟାଣ୍ଡେଲ ମିଳିଲା, ରଖିଦେ ସନ୍ତକ। ନା, ମନିଟର
ମନିଟର ଲାଷ୍ଟ। ଆଉ ତାହେଲେ କଣ ଉଡେଇବା?
ବାଲ୍ଟି ଆଣ। ଏ ରହ, ଦେଖ
ଭାଇ, ଉଡା ଉଡି ଭଲ ଲାଗୁଛି, ଯାହା କୁହ ପଛେ।
ଯେ
କିନ୍ତୁ ବହୁତ ହାଲିଆ ଲାଗୁଛି।
ହାଲିଆ ଲାଗୁଛି ନା, ସେଇଥିପାଇଁ ତ ସେ ଖରାରୁ ଏଇ ଛାଇକି ଆସିଲେ।
ହଁ। ହଉ।
ଆଉ ଭାଇ, ଏଇଟା ଉଡେଇବା ବାଲ୍ଟିଟା।
ଏବେ ଆହୁରି ଜୋର ଉପରକୁ ଉଡ଼େଇବା। ତମ ଦି ଜଣ ମନେ ରଖିବା ପାଇଁ ଆଉ ଆମ ପିଲାମାନଙ୍କ ମନେ ରଖିବା, ଚାତକ ଭଳିଆ ଅନେଇକି ବସିଛନ୍ତି। ହେଲା, ଠିକ ଅଛି। ଦେଖ ଦେଖ ଦେଖ, ବାଲ୍ଟି ଉଡ଼ିଲା। ଆରେ ବମ୍ କାଇଁ?
କୋଉଟା ଉଠେଇବା?
ସେଇଟା ଦେ। ଛୋଟ କାଟିଆ ଆଉ କାମ ନୁହଁ। ଆମେ ଆଉ ଛୋଟ ପିଲା ହେଇକି ଅଛି କି? ଏ ପିଲାମାନେ, ସେଇପଟକୁ ଉଡ଼ିପାରେ ନାଇଁ, ଏଇପଟକୁ ଉଡ଼େଇବା। ଠିକ ଅଛି, ର ର ର ର ର ର, ଟୁଇଷ୍ଟ ଦବା, ଟୁଇଷ୍ଟ ଦବା।
ମଝିରେ ରଖ, ତାକୁ ମଝିରେ ରଖ।
ପଥର ଆଣ, ପଥର ଆଣ, ଆହୁରି ପଥର ଆଣ। ରହ ରହ ରହ, ତାପରେ ପଥର ଥୁଅ।
ଏ ନା, ଏଡେ ବଡ ରଖିଲେ ସେ ବାଲ୍ଟି ଭାଙ୍ଗିଯିବ।
ନା ନା, ବାଲ୍ଟି ଭାଙ୍ଗିବନି, ବାଲ୍ଟି ଭାଙ୍ଗୁ। ଆରେ ଏଇଟା ବା ପିଲା ବେଳ, ଆମେ ପୁରା ଗୋବର ଫୁଟେଇଛୁ, ଗୋବର ଆସିକି।
ଭାଇ, ହେଇଯିବ ବହୁତ ଭାଇ, ଆମ ପିଲାଙ୍କ ଉପରେ ଯଦି ପଡ଼ିବ ଫୁଟିକି।
ଏ ପିଲାମାନେ, ଆଉ ଟିକେ ଦୂରକୁ ପଳା, ଆଉ ଟିକେ ଦୂରକୁ ପଳା, ଟେକା ଛିଟିକିବ।
ଦେଖି ଚାହିଁକି ଟିକେ।
ଏଇ, ଆଉ ଟିକେ ଦୂରକୁ ପଳା। ରାଜେନ୍ଦ୍ର, ଚାଲ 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 ଚାଲ, ସେଫ୍ଟି ଫାଷ୍ଟ। ପିଲାମାନେ, ଆଉ ଟିକେ ଦୂରକୁ ଯାଅ। ଚାଲ ଚାଲ ଚାଲ, ଆହୁରି ଦୂରକୁ ଚାଲ। ଆରେ ଏଟା କଣ କିଛି ହେଲାନି? ପଇସା ଦେଇକି ଆଣିଥିଲା ଟି।
ଭାଇ, ବାଣର ଜୀବନ ନଥିଲା।
ଭାଇ, ସେ ବାଣ ହିଁ ଫାଟିଲାନି, ବାଲ୍ଟି ଏ ବାଲ୍ଟି ଫାଟି ଯାଇଛି।
କିଛି ହେଇନି ଭାଇ ବାଣ।
ଆଉ ବାଲ୍ଟି ତ ଏମିତିରେ ବି ଜୀବନ ନଥିଲା। ଇଏ କଣ ଯେ ଦି ଫାଳରେ କଣ ହବ?
ଏ ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଭାଇ, କାମ ନୁହେଁ।
ଆଣ ଆଣ, ଏ ବମ୍ ଆଣ। ଆଉ ସେ ଚକୋଲେଟ ବମ୍ ଥିଲା ପରା, ଚକୋଲେଟ ବମ୍ ଆଣ।
ଚକୋଲେଟ, ହଁ ଭାଇ, ଅଛି। ଭାଇ, ଏବେ ଏଇ ବାଣଟା ଗୋଟେ ଆମର ବାଣ ନାଁ ହେଲା ଲକ୍ଷ୍ମୀ ବମ୍।
ଆଣ ଆଣ, ଲକ୍ଷ୍ମୀ ବମ୍ ତ ଆମର ଫେମସ ବମ୍।
ହଉ।
ଆଉ ଆଣ, ଗୋଟେ ହଉଛି ଲଙ୍କା, ଗୋଟେ ହଉଛି ଲକ୍ଷ୍ମୀ।
ଭାଇ, ସାଉଣ୍ଡ ବି ଆର ଭଲ।
ଆଉ ଛଡ଼ା ଦୁନିଆରେ ଆଉ କିଛି ବାଣ ନାହିଁ ମୁଁ ଭାବେ। ଏତିକି ରଖିବା ନା କଣ?
ହଁ ଭାଇ, ବେଶୀ ରଖନି।
ଦି ଫାଳ ବେଲା ଭଳିଆ ହେଇଛି। ହଉ, ଦିଅ ଦିଅ, ଲଗା। ଏ ଚୁଆଁ ଚୁଆଁ, ଚାଲ ଚାଲ।
ଉଠି ଯାଅ ଭାଇ।
ସେଫ୍ଟି ଫାଷ୍ଟ, ସେଫ୍ଟି ଫାଷ୍ଟ। ଯିଏ ଯାହା କରୁଛ କର, ସେଫ୍ଟି ଫାଷ୍ଟ। ମଝିଆ ଦେଖିକି
ହୁଁ।
ଚାଲ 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 ଚାଲ। ଟେକା ଛିଟିକି ପାରେ, ଦେଖିକି।
ଭାଇ, ସେ ବାଲ୍ଟି ଭାଙ୍ଗିଲାନି।
ଆରେ କଣ ପଇସା ଦେଇକି?
ଭାଇ, ପଇସା ଦେଇକି ବାଣ ଆଇଛି, କିନ୍ତୁ ଆମେ ପଇସା ଦେଇକି ବାଲ୍ଟି ଆଣିନେ।
बात तो सही है, दौड़ना तो पड़ता है।
ସେ ହେଇଛି କଥା। ଭାଇ, ଦେଖ, ବାଣର ପୁରା ଭାଇ ଆଉ ନାହିଁ ଅବସ୍ଥା।
ଆରେ ଭାଇ, କିଛି ଫରକ ପଡୁନି।
ଭାଇ, ସେ ବାଣରେ ଆଉ କିଛି ହଉନି। ବର୍ତ୍ତମାନ ଆକୁ
ନା,
ବାଣର ଭାଇ ଅବସ୍ଥା ନାହିଁ।
ହଟେଇବା,
ଇଏ କଣ
ଦିଅ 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 ଦିଅ, ୟାକୁ ଦିଅ।
ଆକୁ ନବା।
This is a common man. This is a common man. Zero English. This is a common man. This is a not balti. This is a common man.
ଭାଇ? ବାଲ୍ଟି ଆଉ ନାହାନ୍ତି ବାଲ୍ଟି ଭାଇ, ବାଲ୍ଟି ଆଉ ନାହିଁ କିଛି ଭାଇ।
And common man into turns into a blast. This is a common man and common man turn into black.
कुछ भी, कुछ भी।
Blast, sorry. ନାହିଁ, ହଉ ଠିକ ଅଛି। ବାଲ୍ଟି ସରିଲା, ଆଉ ଗୋଟେ କଣ ଅଛି ଆଣ। କେରାଟିନ୍ ଡବା ଗୋଟେ ଆସିଥିଲା, ମୁଣ୍ଡରେ ଲଗେଇକି ଟିକେ ସାଇନିଂ କରିବା ପାଇଁ ଚୁଟି। କେରାଟିନ୍ ଡବାଟା ଆଣ, ବମ୍ ବି ଆଣ ତା ସହିତ।
ଏ ପୁରୁଣା ଯୋଉ ଚକୋଲେଟ
ଗଲା ତାୱା ଗଲା, ଇଣ୍ଟେକ୍ସ ଗଲା, ସମସ୍ତେ ସବୁ କିଛି କରିଛନ୍ତି। ଆମେ ଏଇଟା ନୂଆ କରିବା ଗୋଟେ କେରାଟିନ୍ କମ୍ପାନୀର ପ୍ରମୋସନ। କେରାଟିନ୍ କ'ଣ କହିଲ? ଯୋଉଟା ଚୁଟିରେ ଲଗେଇକି ଚୁଟିଟାକୁ ସାଇନିଂ କରାଯାଏ। ଆଜି ଆମେ ପୁରା ଏଟାକୁ ସାଇନିଂ କରିଦେବା, ହେଲା।
ଆଉ ଉଡେଇ ଦବା ଡାଇରେକ୍ଟ।
हम मालूम है तेरे बाप को मत सिखा, चल।
କେରାଟିନ୍ କାହା ମୁଣ୍ଡରେ ଦରକାର? ଭଲ ବାସୁଛି, ବଢିଆ ବାସ୍ନା ହବ,
ଏବେ ପିଲା ଟିକେ ସାଇଡ୍ ହେଇଯା,
ବାସ୍ନା ଅଛି ଭାଇ, ପୁରା ଆମର ସିନିକ ସାଇନ୍।
ବଢିଆ ବାସ୍ନା ହବ। ସିନିକ ସାଇନ୍, ସିନିକ ସାଇନ୍ ସାମ୍ପୁ, ସିନିକ ସାଇନ୍ ଲଗା, ନିଆଁ ଲଗା।
ତାକୁ ଲଗେଇ ଦେ ସମସ୍ତଙ୍କ ମୁଁ।
ଧର, ସିନିକ ସାଇନ୍ ପୁଣି ତା ମୁଣ୍ଡରେ ପଡ଼ିଯିବ, ସିଲିକ ହେଇଯିବ। ଦୂରକୁ ଯାଅ ପିଲେ, ଦୂରକୁ। Safety maintain first.
ଗୋଟେ ପଡିକି ବି ଛିଟକି ଯାଇପାରେ।
ଭାଇ, ପବନ ହଉଛି, ଲିଭି ଯାଉଛି। ଲାଇଟରଟା ଆଣିଥିଲେ ଭଲ ହେଇଥାନ୍ତା।
ତୁ ଲଗା ମ।
ନାଇଁ କିଛି। ଚାଲ ଚାଲ ଚାଲ, ଦୂରକୁ। କେରାଟିନ୍, କେରାଟିନ୍ ଗଲା କୁଆଡେ?
ଭାଇ, ସିଏ ଡବା ଆଉ ଅବସ୍ଥା ନାହିଁ।
ଏଟା କଣ?
ସେ ଭାଇ, ଡବା ଆଉ ଅବସ୍ଥା ନାହିଁ।
ବାସୁଛି, ଏଇନା ବି ବାସୁଛି।
ଡବା ଆଉ ଭାଇ ଅବସ୍ଥା ନାହିଁ।
ବାସୁଛି ନା?
କିଛି ହେଇନି। ଆଣ ଆଣ ବମ୍ ଆଣ।
ହଁ, ବାସୁଛି ବାସୁଛି।
ଆହୁରି କିନ୍ତୁ ଲାଗିବ ଭାଇ।
ଏ ଅଧ କିଲୋ କେରାଟିନ୍ ଆ ଭିତରେ ଅଛି।
ଏରା ନୁହେଁ,
ଏଟା 500 ଟଙ୍କା ଦେଇକି ଆସିଥିଲା ଆକ୍ଚୁଆଲି। ହଉ, ଆଣ ଆଣ ଆଣ।
ଭାଇ, ବଡ ନା ଛୋଟ ଲଗେଇବା ଆଉଥରେ?
ବଡ଼ ବଡ଼ ବଡ଼,
ବଡ।
ଏଥର ବଡ ଲଗେଇବା।
ସମସ୍ତଙ୍କ ଦେହରେ ଟିକେ ଟିକେ କେରାଟିନ୍ ରହିବା ଦରକାର। ଶୁଣ, କେରାଟିନ୍ ଦେଖୁଛ ଟି? ୟା ଚୁଟି ସାଇନିଂ ହେଇଗଲା। ଦେଖ ଦେଖ, ୟା ଚୁଟି ସାଇନିଂ ହେଇଗଲା। କେମିତି ସାଇନିଂ କରୁଛି ୟା ଚୁଟି। ଦିଅ ଦିଅ ଦିଅ, ବଡ଼ ଦିଅ।
ହଁ ରାଜେନ୍ଦ୍ର, ବାଣ ବାଣ।
ଷ୍ଟାର୍ଟ।
ବାଣଟା ରଖିଦବା, ନିଆଁ ଲଗେଇ ଠିପିଟା ଦେଇଦବା।
ଅଧ କିଲୋ କେରାଟିନ୍ ବଳିଛି, ଉଡ଼େଇ ଦବା। ମଝିଆ ହୁକୁମ ମଝିଆ, ଦେ ଦେ ଦେ, ବମ୍ ଦେ।
ହବନି?
ଏଇଟା ହବ ତ?
ହଁ ଭାଇ, ପୁରା ଜଳିଲା।
କେରାଟିନ୍ କମ୍ପାନୀ, ଆମେ ତମକୁ ପ୍ରମୋସନ କରୁଛୁ, ପଠେଇବ ଟଙ୍କା 5000।
ଏପଟେ ଦେଇଦିଅ।
ହଁ, ରହ, ମୁଁ ଠିପିଟା ଦେଇଦିଏ। ହଁ, ଆଉ ତ ଠିପି ଦବା ଅବସ୍ଥା ନାହିଁ, ମୁଁ ଥୋବରା। ହଉ, ଦିଅ ଦିଅ ଦିଅ, ଲଗ।
ଲଗେଇବା ଭାଇ।
କେରାଟିନ୍ କମ୍ପାନୀର ପ୍ରମୋସନ ହେଉଛି, ଟଙ୍କା 5000 ଜଲ୍ଦି ଜଲ୍ଦି ଫୋନ୍ ପେ କର। ହଁ, ଏ ସେଫ୍ଟି ମେଣ୍ଟେନ୍, ଜଲ୍ଦି ଦୂରକୁ ଯାଅ। ଚାଲ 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 ଚାଲ। ବାସ୍, କେରାଟିନ୍ ଆଉ ଅଛି କି ରେ? ବଳିଛି
ନାଇଁ ଭାଇ, ଆଉ କେରାଟିନ ତ ନାହିଁ।
କେରାଟିନର ଡବାଟା ବଳିଛି।
ଭାଇ, ଡବା ବି ଆଉ ନାହିଁ ଭାଇ।
ଭାଇ, ପାରା ହଗିଦେଲା।
ଭାଇ, ପୁରା କାଉ ହଗିଲା ଅବସ୍ଥାରେ ପୁରା ଅଛି ଭାଇ।
ନା ତାର ବାସ୍ନା ଅଛି ନା? ହେ, ଏଇଠି ଅଛି, 25 ଗ୍ରାମ ବଳିଛି, ତମ ପାଇଁ ରଖିଦିଅ। ଆଉ ଗୋଟେ କଣ ଅଛି ଆଣ। ଏ ହେ, ଛାଡ଼ ଛାଡ଼ ଛାଡ଼।
ଆଉ କଣ ଅଛି ଭାଇ ଆଣିବାର ଅଛି?
ହଉ, ଲାଷ୍ଟ ଆଣ୍ଡ ଲାଷ୍ଟ ମନିଟର। ଦେଖ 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 ଦେଖ, ବିକଳ ଦେଖ, ବିକଳ ଦେଖ, ବିକଳ ଦେଖ। ଲାଷ୍ଟ ଆଣ୍ଡ ଲାଷ୍ଟ ମନିଟର। ଆକୁ
ମୁଁ କହିଥିଲି ମନିଟର ଘରୁ ନେଇକି ଆଇଛି।
କହିଥିଲି ମନିଟର ଘରୁ ନେଇକି ଆସିଛି। ୟାକୁ ଫୁଟେଇବା ପାଇଁ ପିଲା ଭାରି ଇଣ୍ଟରେଷ୍ଟେଡ। ୱାୟାରଟାକୁ କାଟିଦବା, ୱାୟାରଟାକୁ କାଟିଦବା। ଆମର ଏଲଇଡି ମନିଟର ଉଡ଼ିବ। ଭାଇ, ଆମର ଲୋକେସନଟା ଟିକେ ବୁଲେଇକି ଦେଖେଇଦେ। ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଦୂର ଦୂର ପର୍ଯ୍ୟନ୍ତ କାହାକୁ ବି ହାର୍ମଫୁଲ ପହଞ୍ଚେଇବୁନି, କୋଉ ପଶୁ ପକ୍ଷୀକୁ ବି ହାର୍ମଫୁଲ ପହଞ୍ଚେଇବାର ନାହିଁ, କୋଉ ମଣିଷଙ୍କୁ ବି ଡିଷ୍ଟର୍ବ ହବାର ନାହିଁ। ସେଇଥିପାଇଁ ଯେଉଁମାନେ ବି ବାଣ ଫାଣ ଫୁଟଉଛନ୍ତି, ସେଫ୍ଟି ମେଣ୍ଟେନ୍ କରନ୍ତୁ, ପ୍ରପର ସେଫ୍ଟି ମେଣ୍ଟେନ୍ କରନ୍ତୁ। ଆଉ ଆରାମସେ ମାନେ ପୁରା ସେଫ୍ଟି ଦେଖିକି ଭଲ ଭାବରେ ଯୋଉ ଜାଗାରେ ପୁରା କ୍ଲିନ୍ ଥିବ, ନିଟ୍ ଆଣ୍ଡ କ୍ଲିନ୍, ସେଇ ଜାଗାରେ ଫୁଟାନ୍ତୁ। ମାନେ ଅନନେସେସାରୀ ପବ୍ଲିକ ପ୍ଲେସ୍ରେ କି କାହାକୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହଁ। ଆଗ ଭିଡ଼ିଓଟାରେ ମୋବାଇଲ ଉଡ଼ିଥିଲା। ଯଦି ସେ ଭିଡ଼ିଓଟା କେହି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ନହେଲେ I ବଟନରେ କ୍ଲିକ୍ କରିକି ଦେଖିଦିଅ ସେ ମୋବାଇଲ କେମିତି ଉଡ଼ୁଥିଲା। ବାକି ସମସ୍ତେ ଟିକେ କମେଣ୍ଟ କରୁଥିଲେ ଯେ ମୋବାଇଲର ଆଗପଟଟା ଦେଖାଉନଥିଲା, ଆଗପଟଟା ଦେଖାଉନଥିଲା। ଯେଉଁମାନେ ଭିଡ଼ିଓ ଦେଖିଦିଅ, କ୍ଲାରିଟି ପାଇଯିବ ଆଗପଟଟା ଦେଖାଉଥିଲା କି ନ ଦେଖାଉଥିଲା। ଏବେ ଏଲଇଡି ମନିଟରର ଟାଇମ୍। ଆସ, ଏଇଟା ଲାଷ୍ଟ
ସେଲୋ ଟେପ୍ ମାରିକି ଏଇଟା
ଦି ତିନିଟା ଦିଅ ଦିଅ। ଏଥିରେ ତିନି ଚାରିଟା ବମ୍ ଟ୍ରାଏ କରିବା।
ସେଲୋ ଟେପ୍, ସେଲୋ ଟେପ୍ ମାରିଦବା, ସେଲୋ ଟେପ୍।
ହଁ, ସେଲୋଟା ମୁଁ ଆଣିକି ଆଇଛି, ଆଣିକି ଆଇଛି।
ସେଲୋ ଟେପ୍ ଅଛି? ଆଣ ଆଣ ଆଣ। ସେଲୋ ଟେପ୍ ଗୋଟେ ପୁରା ଅଲଗା ତରିକାରେ ଉଡ଼େଇବା ନା ଆଉ ସେଲୋ ଟେପ୍ଟା ଆଉ।
क्या बोला तूने?
ପିଲାଙ୍କ ରେକମେଣ୍ଡେଡ ଅନୁସାରେ ସେଲୋ ଟେପ୍ ଟିକେ ପେଷ୍ଟ କରିଦେବା।
ବୁଲେଇ ଦିଅ ଦି ରାଉଣ୍ଡ।
ରହିଯା।
ର ର।
ନାଇଁ।
ପବନ ମାତ୍ରା ଟିକେ ଜୋରେ ଅଛି ବୋଧେ ଆଉ। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଲାଗିନି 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 ଲାଗିନି।
ଭାଇ
ଇ ଲାଗିଛି ବେ। ଡିସପ୍ଲେଟା।
ଭାଇ, କିଛି ହେଲାନି।
ଆରେ ଆମେ କଣ ବ୍ରାଣ୍ଡେଡ ଲୋକ ନା କଣ? ଆମର କିଛି ହଉନି। ଆରଥରକ ବି ମୋବାଇଲର କିଛି କଣ୍ଡିସନ ହେଇନଥିଲା, ଏଥରକ ବି କିଛି ହେଲାନି।
ନାଇଁ ଭାଇ, କିଛି ହେଇନି।
ଗରିଲା ଗ୍ଲାସ୍ ଠିକ ଅଛି।
ହେଲା।
ରୁହ ରୁହ।
ହଁ, ବାସ୍।
ଭାଇ, ଲଗେଇବା।
ରେଡି।
ମାଡ଼ି ଚାଲ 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 ଚାଲ। କଣ?
ନାଇଁ ଭାଇ, ଇଏ ଆମେ ପଇସା ଦେଇକି ଆଣିନେ ଏଇ ବାଣ।
ଆଉ କଣ ମାଗଣା ଆଣିଛେ?
ମତେ ବି ଭାଇ ସେୟା ଲାଗୁଛି।
ଆରେ କଣ?
ଗରିଲା ଗ୍ଲାସ।
କିଛି ବି ହେଇନି ଏପର୍ଯ୍ୟନ୍ତ। ଗରିଲା ଗ୍ଲାସ୍, ହରିଣ ବମ୍ କିଛି ବି ହେଲାନି।
ଏଟା କୋଉ କମ୍ପାନୀର?
ଫକ୍ସିନ୍, not ଫନେକ୍ସ, ଫକ୍ସ ଇନ୍। ଆଉ ୟାର କିଛି ବି ହେଲାନି।
ଭାଇ, ଫନେକ୍ସର ଗୋଟେ ଥିଲା।
ବମ୍ ଦିଟା ଲାଗିଲା, ପଇସା ଲସ୍। ଆମେ ଗୋଟେ ଅଣ୍ଡା ତାୱାରେ ଭାଜିଥିଲେ କୁମ୍ପି ସହିତ।
ହଁ, ମୁଁ ଖାଇଦେଲି ଭାଇ ଯୋଉ କରିଥିଲେ।
ୟାର ଦେଖିଦେବା କେତେ ବାଟ ଇଏ କଣା କରିକି ଯାଇପାରୁଛି କାଚକୁ।
ହଁ।
ଆଉ କାଚ ଭିତରେ ଗୋଟେ ବେସ୍ ଅଛି, ବେସ୍ ଉପରେ ଏଇ ଦିଟା ଯାକ ପ୍ଲାଷ୍ଟିକ ଅଛି। ଏ କୁମ୍ପି ଦେଲ।
ଇଏ ଭାଇ ପବନ ହଉଛି।
ହଁ ହଉ, ପବନ ଗଗନ ସବୁ ଶବ୍ଦ କରିବାକୁ ଆମେ ଏଇଠି ବଇଛେ।
ଖରା ପୁରା 30 ଡିଗ୍ରୀ ସେଲସିୟସରେ ଚାଲିଛି।
30 ଡିଗ୍ରୀ ସେଲସିୟସ୍।
36, 36, 40।
ସେଟା ଟିକେ କଣା କରିକି ନହେଲେ ଲଗା। ଓମ୍, ସେପଟକୁ ଯା। ଭାଇ, ଯିଏ ଯୋଉଠି ବି ବାଣ ଫୁଟଉଛ ଟିକେ ସେଫ୍ଟି ମେଣ୍ଟେନ୍ କର।
ଏଇଟା ପାଇଁ ଝୁରଝୁରି ଠିକ ଏଇଟା ପାଇଁ। ଭାଇ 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 ଭାଇ, ଏଇଟା ଯଦି ଲଗେଇଦବା ତାହେଲେ ତାୱାର ଅବସ୍ଥା ଯାହା ହେଇଥିଲା ତମେ ଜାଣିଛ। ଏଇଟା ଲଗେଇଲେ ଏଇଟା କଣା ହେଇଯିବ।
ସେମ୍ ଜିନିଷ, ସେମ୍ ଜିନିଷ ହେଇଯିବ।
ତାହେଲେ କଣ କରିବା?
ହଁ ଯେ, ମୁଁ କହିବା କଥା କି ଆହୁରି ବମ୍ ଆମର ଅଛି, ସେଗୁଡାକୁ ଟିକେ ଲଗେଇକି ଫଟେଇବା, ଟେଷ୍ଟ କରିବା, ତାପରେ ଏଇଟା ଲଗେଇବା।
ଯେ ଆହୁରି ବମ୍ କ'ଣ ଲଗେଇବା?
ଗଙ୍ଗା ଯମୁନା ଲଗେଇବା, ସେଇଟା ଉଠିବ ବି କୁମ୍ପି ଭଳିଆ ଆଉ ଫାଟିବ ବି।
ଏ ଗଙ୍ଗା ଯମୁନା କାପରେ ଅଛି, ଦିଅ।
ଆଣ।
ସବୁ ଖ୍ୱାଇଶ ପୂରଣ ହବ, କିଛି ଅସୁବିଧା ନାହିଁ।
ଧର, ଏଇଟା ରଖିଦ, ଧର।
ଆଣ ଗଙ୍ଗା ଯମୁନା।
କୁମ୍ପି।
ଭାଇ, ରଖିବ।
ହଁ, ତମେ ଲଗାଅ, ତମେ ଲଗେଇ ଚାଲ, ଆମେ ରଖି ଚାଲିବୁ।
ଇଏ ଭାଇ ପବନ ଆମକୁ କିଛି ଭାଇ କରିବାକୁ ଦବନି।
ଏ ପବନ ଟିକେ ରହିଯାଅ।
ଭାଇ, ସେ ମନିଟରରେ ନିଆଁ ଲାଗିଗଲା।
ଭାଇ, ମଟର ନିଆଁ ଲାଗିଛି ଭାଇ।
ରହିଯା, ରହିଯା, ରହିଯା। ପାରେ ତମେ ଯେତିକି ଦେଖିଲେ।
ଭାଇ, ସେ ଆଉ କିଛି ନାହିଁ। ଇଏ ଆମଲେଟ ହେଇଯାଇଛି।
ଭାଇ, ଆଉ କୁପି ଲଗେଇଥିଲେ ଭାଇ କଣ ହେଇଥାନ୍ତା କୁହ?
ନାଇଁ, ଲଗେଇଥିଲେ କଣ ହେଇଥାନ୍ତା?
ଆରେ ଏଇଟା କଣଟା?
ମୁଁ
ଏଇଟା ତ ଇଏ ଜରିଟା ରେ, ନୂଆ ଡିସପ୍ଲେଟା।
ଇନର ଲେୟାର ଅଫ ମନିଟର ଏ ଫୁଟିପାରେ।
ହଇ, ନାଇଁ ଫୁଟିବନି ମ।
ବୁମ୍
ଭାଇ, ଏଇଟା କଣ ଲହୁଣୀ?
ତୋଲ।
ସୋଲଟା। ଆଉ ଗୋଟେ ଲଗେଇବା, କୁମ୍ପି ଲଗେଇବା।
କୁମ୍ପି ଲଗେଇବା। ନାଇଁ, ବମ୍ ଲଗେଇ ଦିଅ।
ଭାଇ, ସେଇ ବମ୍ ଆଉ ଥରେ ଲଗେଇବା।
ଆଉ ଗୋଟେ ଦେଖିବା, ଆଉ ଗୋଟେ ଲଗେଇକି ଦେଖିବା।
ଦିଟା ବମ୍ ଆଟ୍ ଏ ଟାଇମ୍ ଲଗେଇବା।
ଏଇ ଗଙ୍ଗା ଯମୁନା।
ହଁ। ନାଇଁ ନାଇଁ, ଗଙ୍ଗା ଯମୁନା ଖାଲି ଲଗେଇଦବା, ଦିଅ।
ହଉ ଭାଇ, ଠିକ ଅଛି, ଚାଲ। ହଉ ତାହେଲେ ଠିକ ଅଛି।
ଚାଲ ଚାଲ।
ଭାଇ, ଲଗେଇବା।
ପିଲାମାନେ ଟିକେ ଦୂରକୁ ପଳାଅ ବାକି। ବାସ୍ ବାସ୍। ଆଉ ଗୋଟେ ଫୁଟିନି।
ସେ ବି ଆଉ ଫୁଟିବନି।
ଭାଇ, ସେ ଗୋଟେ ଆମର ଇଏ ହେଇଗଲା।
ନାଇଁ, ଦିଟା ଏକାବେଳେ ଫାଟିଗଲା।
ନାଇଁ ଭାଇ, ଗୋଟେ ଫୁଟିଲା, ଆଉ ଗୋଟେ ଆମର ଫଲ୍ ପାଇଗଲା।
ହଁ, ଦେଖ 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 ଦେଖ। ନାଇଁ ନାଇଁ, ରହିଯା, ରହିଯା, ରହିଯା। ଡାକ ଡାକ ଡାକ, ଫାୟାର ଗାଡ଼ି ଡାକ, ଫାୟାର ଗାଡ଼ି, ଫାୟାର ଗାଡ଼ି ଫୋନ କର।
ଇଏ ଭାଇ ଆମର ଭାଇ ଗୋଟେ ଫାଟିଲା, ଆଉ ଗୋଟେ ଫଲ୍ ପାଇଗଲା, ଦେଖ ଏଠି।
ଏ ଉଠ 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 ଉଠ।
ଏଟା କେରାଟିନ୍ ପକେଇ ଦବ କି? ଏ ଛି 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 ଛି।
ଦୀପାବଳି ସ୍ପେଶିଆଲ।
ଭାଇ, ଏଇଟା ଲାଷ୍ଟ ଖୁମ୍ପିଟା ଲଗେଇବା କେମିତି କଣ କରିକି।
ଏଇଟାକୁ ଲଗେଇବା, ଏଇଟା ମୋର
ଭାଇ, ଧରିବା ଟିକେ, ତାପରେ ଲଗେଇବା।
ନାଇଁ, ଧରିବା ନୁହଁ, ଆଗ ଲଗା, ତାପରେ ମୁଁ ଥୋଇବା। ହଉ ଛାଡ଼, ରିସ୍କ ନବାନି, ସେ କୁମ୍ପି ହଉନି। ବମ୍ ଆଣ, ବମ୍ ଆଣ। ଏ ତ କଣା ତ ହେଇଗଲାଣି, ଆପଣ ଦେଖି ସାରିଲେଣି ସେଇ କୁମ୍ପିର ଆଉ ଗୋଟେ ପ୍ୟାଟର୍ନରେ।
ରଖ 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 ରଖ। ଭାଇ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ ଭାଇ ଏକାଥରେ।
ଦେଖିକି ଦେଖିକି, ସେଫ୍ଟି ମେଣ୍ଟେନ୍ ଫାଷ୍ଟ। ହଁ ଛାଡ଼, କୁମ୍ପି ଉଲ୍ଟା ପକେଇଲେ ଫାଟି ଯାଇପାରେ। ହେଲା ତ, ଶୁଣ, ଯାହା ହେଲାଣି ହେଲାଣି, ତାକୁ ତା ବାଟରେ ଛାଡ଼ିଦିଅ। ରହ, ମତେ ଡରଉଛି କିଏ? କୁଆଡ଼େ ଦିଅ। ରାକୁଲି ଭାଇର ବି ଜୀବନ ପ୍ରତି ଲୋଭ ଅଛି। କମ୍ପ୍ୟୁଟରର ଅବସ୍ଥା।
ଭାଇ, ଚପଲ ଜଳିଯିବ ଭାଇ, ଧୀରେ।
ଇ ମୁଁ ଜୋତା ଜଳିଗଲାଣି ତ।
ପାୱାର ଅଫ୍ ନିଆଁ। କଣ୍ଡିସନ୍ସ ଅଫ୍ ପିସି। ଦିଲ୍ଲୀପ ଭାଇ, ଦେଖ କ'ଣ ହେଇଛି ଅବସ୍ଥା।
ତମ ଆଣିଥିବା ଅବସ୍ଥା।
କେମିତି ଦେଖାଯାଉଛି ବିକାଶ?
କମ୍ପ୍ୟୁଟର।
ଭାଇ, ମୋର ପିସି।
ପିସି, ପିସି ନୁହଁ ଏବେ ଆଉ, ଏଇଟା ସିସି।
ଖାଲି ପିସି ପିସ୍ ହେଇଗଲା।
କ୍ୟାମେରା କ୍ୟାପଚର। କେମିତି ଦେଖାଯାଉଛି? ଦିଟା କୁମ୍ପି, ଦିଟା ଗଙ୍ଗା ଯମୁନା, ଆଉ ଅବସ୍ଥା।
ଭାଇ, ମୋ ଘରେ ଯଦି ଦେଖିଲେ ମତେ ବି ପିସ୍ ହି କରିଦେବେ।
ଘରେ ଦେଖିଲେ କିଛି କହିବେନି।
ଭାଇ, ଆମେ ଯଦି ପ୍ରଥମରୁ ଖୁମ୍ପି ଚାଲିଥାନ୍ତା, ଗୋଟିଏ ଖୁମ୍ପିରେ ନିଆଁ ହେଇଥାନ୍ତା।
ଆଉ ଏଇଟା କ'ଣ ରହିଲା? ଉଡେଇ ଦବା ଏଇଟାକୁ।
ବମରେ ଉଡେଇବା।
ଉଡେଇଦବା।
ଉଡେଇ ଦବା ତ?
ଆଉ ଟିକେ ବାକି ତ ନାହିଁ, ଉଡେଇଦବା। ଆଉ ଭିତରେ ଆଉ କଣ ରହିଲା ଟିକେ ଦେଖିପାରିଲିନି ଓ।
ପୁରା ଉଡେଇ ଦବା।
ଭାଇ, ଖୋଲିଆ।
ଆଉ ତୁ ଭିତର ଖୋଲିଆ।
ଖୋଲିଆ, ତାପରେ
ନା ନା, ଆମେ ମେକାନିକାଲ ଇଞ୍ଜିନିୟରିଂ ହବା ଦରକାର ନାହିଁ ଆମର।
ଖୋଲିଆ, ଖୋଲିଆ ଯଦି କହ, ଏଇନା ଖୋଲିଦେବି ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ, ଖୋଲିଆନି, ଖୋଲିଆନି।
ନାଇଁ, ଖୋଲିଦବା,
ନାଇଁ ନାଇଁ, ଖୋଲିଆନି, ଖୋଲିଆନି, ଖୋଲିଆନି। ବମ୍ ଆଣ, ବମ୍ ଆଣ, ବମ୍ ଆଣ।
ଇଏ କଣ?
3, 2, 1, ଷ୍ଟାର୍ଟ। ଚାରିଟା ଯାକ ଏକାଠି ଆମର ହେଇଯାଇଛି। ହେଲା ମଝିଆ ଖତରୋଁ କେ ଖିଲାଡ଼ି।
ଲଗେଇ ପାରିବୁ ତ ମଝିଆ ଭଲସେ?
ଭାଇ, ସେ ପଥର ଉଠେଇ ଦେଇକି ପିସିଟାକୁ ମଝିରେ ରଖିଦିଅ।
ନା ନା।
ପଥର ଉଠେଇ
ନା ନା ନା, ଅତି ଖତରନାକ ହବାଟା ଠିକ ନୁହଁ।
ଭାଇ, ମତେ ବି ଟିକେ ଟିକେ ଭୟ ଭୟ ଲାଗୁଛି।
ଭୟ ଭୟ ଲାଗୁଛି, ଦେଖିକି ଫୁଟା।
ଏଟା ପ୍ରେସର ପଡିବ।
ପ୍ରେସର ପଡ଼ିବ, ପ୍ରେସର ପଡୁଛି, ପ୍ରେସର ପଡ଼ିବ ନୁହଁ।
ଛୋଟ ପିଲା ଟ୍ରାଏ କରିବେ ପୁଣି।
ଛୋଟ ପିଲା ଟ୍ରାଏ କରିବନି। Do not try at home, do not try.
ଭାଇ, ଉଠି ଯାଅ।
Any else. ଚାଲ, ସେଫ୍ଟି ମେଣ୍ଟେନ୍ କର, ଦୂରକୁ ଯାଅ ସମସ୍ତେ। ବାସ୍ ବାସ୍ ବାସ୍। ଆରେ ଏ ଦେଖ, Standing of computer.
ପିସି ଷ୍ଟାଣ୍ଡ ହେଇଗଲା।
ଯଦି ଆପଣଙ୍କ କମ୍ପ୍ୟୁଟର ତଳେ ପଡ଼ିଯାଉଛି, ତାହେଲେ ଆଉ ଗୋଟେ ବାଣ ଲଗେଇଦେବେ, ତା ତଳେ ଏମିତି ଠିଆ କରେଇଦେବେ। ଏଇଟା ହେଉଛି ନ୍ୟୁ ଟ୍ରିକ୍, ନ୍ୟୁ ଟ୍ରିକ୍ ଆରାଇଭାଲ। ବାକି ଏତେ ସମୟର ପରିଶ୍ରମ ପରେ, ଆରେ ସେଠୁ କ'ଣ ଗୋଟେ ନିଆଁ ବାହାରୁଛି, ସେଟା ଫୋପାଡ଼ି ଦେ। ଏତେ ସମୟର ପରିଶ୍ରମ ପରେ ଥୁଅ ଟିକେ ତଳେ। ଆମେ ଆଣିଥିବା ଜିନିଷ, ତାୱା, ମନିଟର।
ଭାଇ, ମୁଁ ମୋ ଘରୁ ଆଣିଥିବା ବକ୍ସ।
ପାଖକୁ ଟିକେ ଆସ, ଦେଖିବ। ଘରୁ ଆଣୁଥିବା ବକ୍ସ।
ଭାଇ, ବକ୍ସ
ଘରୁ ଆଣିଥିବା କେରାଟିନ୍, ଘରୁ ଆଣିଥିବା ବାଲ୍ଟି, ଆଉ ବାଲ୍ଟି ତ ନାହିଁ, ପ୍ଲେଟ୍। ଯେତିକି ଦେଖିଲେ ଏଇଟା ଦିନ ବେଳର ଷ୍ଟାଚ୍ ଥିଲା।
ସବୁ ଜିନିଷ ଟିକେ ଅବଶେଷ ରହିଲା।
Part one ରେ। ପାର୍ଟ 2ରେ ଆମର କଣ୍ଟିନ୍ୟୁ ହେବ ରାତି ବେଳା। ସବୁ ତ ସ୍କାଏ ସଟ୍ କେତେ ଉପରକୁ କେଉଁ ଜିନିଷ ନେଇପାରୁଛି ସେଇଟା ଦେଖିବା ନା କ'ଣ? ତା ପୂର୍ବରୁ ଭିଡ଼ିଓଟାକୁ ଟିକେ ଜଲ୍ଦି ଜଲ୍ଦି ସେୟାର କରିଦିଅ।